ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ଦେଖିପାରିବା ଏଇ ଭିଡ଼ିଓରେ। ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ, ଆଉ ଆମ ସାଙ୍ଗରେ ଆଜି ଅଛନ୍ତି ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କେମିତି ବର୍ତ୍ତମାନ ଚାଲିଛି, ଆଗକୁ କେମିତି କ'ଣ ଆସିବ ଗାଡ଼ି ସବୁ?
ନାଇଁ, ବର୍ତ୍ତମାନ ଯେହେତୁ ସମର ସିଜନ୍ ଚାଲିଛି, ଆଉ ବାକି ଆମେ ସ୍ମଲ୍ ବଜେଟ୍ରୁ ରଖିଛୁ, ଇଭିନ୍ ହାଇ ବଜେଟ୍ ଯାଏଙ୍କା hatchback, premium hatchback, sedan, multi variety ରହିବେ। ଆମର ବି ସେକେଣ୍ଡ ଫ୍ଲୋରରେ ବି ଗାଡ଼ି, ଫାର୍ଷ୍ଟ ଫ୍ଲୋରରେ ଯେଉଁ ଗାଡ଼ି ରହିବା ବି ସେଇଟା ଅଲରେଡ଼ି ଆରମ୍ଭ ହେଇଗଲି। ଆଉ ଇନାଗ୍ରେସନରେ ଯେମିତି ସମସ୍ତଙ୍କୁ welcome ବି କରାହେବ। ଆଉ କିନ୍ତୁ ଆମର ଜଷ୍ଟ ଟ୍ରାଏଲ୍ ବେସିକ୍ରେ ବର୍ତ୍ତମାନ ସେ ଫାର୍ଷ୍ଟ ଫ୍ଲୋରରେ ଗାଡ଼ି ବି ଆମର ଅଲରେଡ଼ି ଷ୍ଟକ୍ ରହିସାରିଲେ। ଆଉ ପ୍ରିମିୟମ୍ ଗାଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ରହିବେ ଗାଡ଼ି ପାଖରେ।
ଆଉ ତେବେ କହିବେ ଆମର ଲୋକେସନ୍ କୋଉଠି ରହିଛି?
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ କଟକ ସାଇଡ଼ରୁ ଆସିଛି, ତାହେଲେ ପୁରୀ ପଟକୁ ବାଇପାସ୍ ପାଖକୁ ଟର୍ନ କରୁ କରୁ ମାତ୍ର 50 ମିଟର୍ସରେ ଜଳେଶ୍ୱର ପ୍ରିମିୟମ୍। ନାଇଁ ତ ଜଣେ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିଛି, ତାହେଲେ ଆପଣ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଜଳେଶ୍ୱର ପ୍ରିମିୟମ୍। ଆଉ ଆପଣଙ୍କର ଏଇଟା NH ଫେସିଂରେ ଅଛି, ବାଉଳା ହେବାର କିଛି ଇଏ ନାହିଁ, ଆପଣ ଆରାମସେ ପହଞ୍ଚି ପାରିବେ। ଆପଣ ଗୁଗଲ୍ ମ୍ୟାପ୍ରେ ବି ଆପଣଙ୍କର ଲିଙ୍କ୍ ରହିଛି। ଆଉ ଗୋଟେ ଜିନିଷ ରହିଥିଲା ଆମର, ଯେଉଁଟା ଲୋକ ସଦାବେଳେ ଚାହୁଁଥିଲେ, କ'ଣ ନୂଆ ଗାଡ଼ି ଆସିଛି ଅପଡ଼େଟ୍ ଦିଅନ୍ତୁ କିଛି, ହ୍ୱାଟ୍ସଆପ୍ରେ ଆପଣ ବିଜନେସ୍ ଆକାଉଣ୍ଟ ଅଛି। କିନ୍ତୁ ଆମର ଜଳେଶ୍ୱର ପ୍ରିମିୟମର ଇନଷ୍ଟାରେ ବର୍ତ୍ତମାନ ଆଇଡ଼ି ଅଛି। ଆପଣ ଜଳେଶ୍ୱର ପ୍ରିମିୟମର ଇନଷ୍ଟା ଆଇଡ଼ି ଫଲୋ କଲେ ଆପଣଙ୍କର ଯେଉଁ ଯେଉଁ ଗାଡ଼ି ଆମର ଯେଉଁ ଦିନ ବି ଯେଉଁ ଟାଇମିଂରେ ଆସୁଛି, ସେମ୍ ଟାଇମ୍ ଆମର ଅପଡ଼େଟ୍ ରହୁଛି। ଆପଣ ଯାହା ବି ନୂଆ ଷ୍ଟକ୍ ଦେଖିବା ପାଇଁ ଆପଣ 100% ଆପଣ ଜଳେଶ୍ୱର ପ୍ରିମିୟମକୁ ଇନଷ୍ଟାରେ ଆପଣ ଫଲୋ କରନ୍ତୁ ଆମକୁ, ନିଶ୍ଚୟ ଆପଣ ନୂଆ ଅପଡ଼େଟ୍ ପାଇପାରିବେ, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍ରେ ଖୋଜୁଥିଲେ। କିନ୍ତୁ ଆପଣ ଇନଷ୍ଟାରେ ଆପଣ ଫଲୋ କରନ୍ତୁ ଆମକୁ, ଜଳେଶ୍ୱର ପ୍ରିମିୟମ ପାଇଯିବେ ଆପଣ।
ଆଉ ଯଦି ପାଇବାକୁ ଲୋକେସନ୍ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
Instaଟା।
ଆଉ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ ଜଳେଶ୍ୱର ପ୍ରିମିୟମ୍ କହିଲେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆମର ବି ଦେଇଦେଇଛି, ତଳେ ଯାଇକି ଆମ ଚ୍ୟାନେଲକୁ ଫଲୋ କରିବେ। ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସମର ଅଫର୍ କିଛି ଚାଲିଛି ବର୍ତ୍ତମାନ?
ନା, ଅଫର୍ ବର୍ତ୍ତମାନ ଗାଡ଼ି ତ ଆମର ମେନ୍ ରହିଲା, ଅଫର୍କୁ ବେଶୀ ପ୍ରାୟୋରିଟି ନାହିଁ। ଗାଡ଼ି କେମିତି ଆମେ ବେଟର୍ ଗାଡ଼ି ଦେବା, ଯେଉଁଟା ଲାଇଫ୍ ଟାଇମ୍ ରହିବ। ଅଫର୍ଟା ସଦାବେଳେ ଲିମିଟେଡ଼୍ ଥାଏ। ଆଉ ଆମେ ଅଫର୍କୁ ଏତେ ପ୍ରାୟୋରିଟି ରଖୁନୁ। ଫାଷ୍ଟ ରଖିଛୁ ଆମେ ଗୋଟେ ଭଲ ଗାଡ଼ିଟା ଆଣିକି କଷ୍ଟମରକୁ ଯୋଗାଇବା। କାଲି ବି ଭଲ ସକାଳେ ସକାଳେ ମାନେ ରେସ୍ପନ୍ସଟା, କଷ୍ଟମର ଫିଡ଼ବ୍ୟାକ୍ ରେସ୍ପନ୍ସଟା ଭଲ ହିଁ ରହିବ। ଆଉ ଗୁଡ୍ ଗାଡ଼ି ମାନେ ଯେଉଁଟା ମେନ୍ ରହିଲା ଗାଡ଼ିଟା, ସେ ଗାଡ଼ିଟା ଉପରେ ଆମେ ଫାଷ୍ଟ ପ୍ରାୟୋରିଟି, ଭଲ ଗାଡ଼ିଟା ଆଣିବା ପାଇଁ।
ଫାଷ୍ଟ ଆମର ଗୋଟେ ସିଲଭର କଲର ୱାଗନର ଅଛି।
ଆଜ୍ଞା।
କ'ଣ VXI ଅଛି?
ଇଏ ଅଛି VXI, 2014 ନଭେମ୍ବରରେ ଅଛି ଗାଡ଼ିଟି, ଫାଷ୍ଟ ଓନରରେ ଅଛି, 50,000 ଡ୍ରାଇଭିଂ କରିଛି। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 3,20,000, ବାକି ବାସିଲା ପରେ ନନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଏଇଟା ହେଉଛି ୱାଗନର କେ ସିରିଜ୍ର VXI, ଏଇଟା ଅଲମୋଷ୍ଟ ଟପ୍ ଭର୍ସନ୍, ମାନେ ସେ ପିରିୟଡ଼ର 1 ଲିଟର ଇଞ୍ଜିନ୍ ରହିବ। ମାଇଲେଜ୍ ବି ଆର 18 ଟୁ 20 ଆରାମସେ କଭର କରିବ। ଆଉ ଛୋଟ ହ୍ୟାଚବ୍ୟାକ୍ରେ ସମସ୍ତଙ୍କର ୱାଗନର, ସୁଇଫ୍ଟ, ଅଲ୍ଟୋ, ଇଏ ହେଉଛି ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି। ଆଉ ସେଥିପାଇଁ ଆମେ ସଦାବେଳେ ଅଲ୍ଟୋ, ୱାଗନର, ସୁଇଫ୍ଟ ଏଇସବୁ ଗାଡ଼ିକି ଫାଷ୍ଟ ରଖିଥାଉ, କାହିଁକିନା ଫାଷ୍ଟ ପ୍ରାୟୋରିଟି କଷ୍ଟମର ଯେଉଁଟା, ଆମେ କଷ୍ଟମର ପ୍ରାୟୋରିଟି ହିସାବରେ ଯାଉ।
ଆଉ ୱାଗନର ବକ୍ସି ଡିଜାଇନ୍ ପୁରା ଆପଣଙ୍କୁ ଅଲ୍ ସ୍କୋୟାର ଡିଜାଇନ୍ ମିଳିଯିବ, ବହୁତ ବଢ଼ିଆ ଦେଖାଯାଏ। ଆଉ ଗାଡ଼ିଟି ନର୍ମାଲ ଗାଡ଼ିଠୁ ବି ହାଇଟ୍ରେ ରହିବ।
ହାଇଟ୍ ରହିବ ଆଜ୍ଞା। ଯେଉଁ ଡେଙ୍ଗା ଲୋକ ହଉ, ମୋଟା ଲୋକ ହଉ, ଯେଉଁମାନେ ଛୋଟ ଗାଡ଼ି କଞ୍ଜଷ୍ଟେଡ଼ ହେବନି, କିନ୍ତୁ ୱାଗନରକୁ ସମସ୍ତେ ଚଲେଇ ପାରିବେ। ଆଉ ହାଇଟ୍ ହଉ କି ହେଲ୍ଥ ହଉ, ଯାହା ହଉ ଚଳିପାରିବ।
ଆମ ଦର୍ଶକ ବନ୍ଧୁମାନେ କେତେ ଡିପି ପଡ଼ୁଛି?
ଡିପି ଆପଣଙ୍କର ଏ ଗାଡ଼ିରେ 70 to 80,000 down payment ଦେଲେ ଆପଣ ଆରାମସେ ନେଇପାରିବେ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଆଗରେ ଦେଖୁଥିବେ।
ଆଉ କେବେ 3-4 ବର୍ଷ?
ନିହାତି 3 ବର୍ଷ ପ୍ଲସ୍ ବି ଲୋନ୍ ହେଇପାରିବ।
EMI କେତେ ଆସିବ?
EMI ଆର 7,000 ପାଖାପାଖି ଆସିବ।
7,000 ଟଙ୍କା EMI ପାଖାପାଖି ଆସିବ ଭାରି। ଆଉ ଓନରସିପ୍ ଭାଇ ମାନେ କେତେ ଦିନ ଲାଗୁଛି?
ଆଉ ଓନରସିପ୍ ଆପଣଙ୍କର 15 ଡେଜ୍ ପାଖାପାଖି ହେଇଯିବ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଫାଷ୍ଟ ହେଇପାରିବ। ଆଉ ଗୋଟେ ଗୋଟେ କେସ୍ରେ ବି ଟାଇମ୍ ଟେକିଂ ଲାଗୁଛି, ସେମିତି ନାହିଁ। ସବୁ ଯେମିତି ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ପାଞ୍ଚଟା ପେପର ଡକୁମେଣ୍ଟ ବି ନାହିଁ। କାହାର NOC ଆସିନି, କାହାର VCR ହେଇଛି, ଭଲ ମନ୍ଦ ସେମିତି ବି ଟିକେ ରହୁଛି। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଫାଷ୍ଟ ହେଇପାରିବ, କିନ୍ତୁ କଷ୍ଟମର ବି ସପୋର୍ଟ ଦେଉଛନ୍ତି, କୋଅପରେଟ୍ କରୁଛନ୍ତି, ଟାଇମିଂ ଦେଉଛନ୍ତି, ତାଙ୍କୁ ବି thank you କହିବୁ। ଆଉ ସବୁ ଜାଗା ସବୁ ପେପରରେ ସେମ୍ ସିଚୁଏସନ୍ ନାହିଁ, ସେଥିପାଇଁକା ମିନିମମ୍ ରଖନ୍ତୁ 15 ଡେଜ୍। ଆମେ ଟ୍ରାଏ କରୁଛୁ ତାରି ଭିତରେ ଆଜ୍ଞା କମ୍ପ୍ଲିଟ୍ କରିବା ପାଇଁ। ଯଦି ବି ଇନ୍ କେସ୍ରେ କୌଣସି କେସ୍ରେ ବି ବେଳେବେଳେ ମାସେ 2 ମାସ ବି ରିଙ୍ଗନିଂ ହେଇଯାଉଛି।
ଆଉ ଏଇଟା ୱାଗନର ଆମର ଫାଷ୍ଟ ଓନର ଥିଲା?
ଆଜ୍ଞା, ଫାଷ୍ଟ ଓନର।
14ର ଫାଷ୍ଟ ଓନର, 50,000 ଭିତରେ ବି ଚାଲିଛି। ଏଠି ଆଉ ଗୋଟେ ଭର୍ନା ଅଛି ହ୍ୱାଇଟ୍ କଲରରେ।
ହଁ।
କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଇଏ ଅଛି ଭର୍ନାର ଫ୍ଲୁଇଡିକ୍ 1.6 SX model, ଯେଉଁଟାକି ଡିଜେଲର ଟପ୍ ଭର୍ସନ୍ ପାଇବେ। ଏଥିରେ alloy wheel, air bag, auto mirror fold, rear camera, 6 speed gear, fully loaded version with mileage ବି ଆପଣଙ୍କର 20 ପାଖାପାଖି କଭର ରହିବ। ଆଉ ଗାଡ଼ି ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ। ଆପଣଙ୍କର ଯେଉଁମାନେ ସେଡାନ୍ କ୍ଲାସ୍ରେ ଲକ୍ଜରିୟସ୍ ଗାଡ଼ି ଗୋଟେ ଖୋଜୁଥିବେ, ଆଉ 1.6 ଗୁଳି ମାନେ ଗାଡ଼ି ମାନେ ବହୁତ ପାୱାରଫୁଲ୍। ଆର ପାୱାରଫୁଲ୍ ସହିତ ମାଇଲେଜ୍ ବି, ଯେଉଁ ଲୋକମାନେ ଭାବି ନିଅନ୍ତି ଆର ପାୱାର ବେଶୀ ପିକଅପ୍ ମାନେ ମାଇଲେଜ୍ କମ୍ ଦିଅ, କିନ୍ତୁ ନୋ ଡାଉଟ୍ ଆପଣଙ୍କର 20 ପାଖାପାଖି ଆରାମସେ କଭର କରିବ। ଆଜି ଡେଟ୍ରେ ତେଲର ଯେଉଁ ରେଟ୍ ରହିଛି, ମାଇଲେଜ୍ ଗାଡ଼ି ନିହାତି ଭାବେ ୱାଣ୍ଟିଂ ରହୁଛି ସମସ୍ତଙ୍କୁ। ଆଉ ଯେତେ ଇଏ ହେଲେ ବି ଆପଣଙ୍କର 20 ପାଖାପାଖି ଆଭରେଜ୍ ତେଲ ରହିବ। ଆଉ 5,30,000 ପ୍ରାଇସିଂ ରଖାହେଇଛି।
କୋଉ ଇୟର ଥିଲା?
ଏଇଟା 2013ର।
13ର, ଆଉ ଟପ୍ ମଡେଲ ଅଛି?
ପୁରା ଟପ୍ ମଡେଲ ଆଜ୍ଞା।
ଟପ୍ ମଡେଲ ଅଛି।
ଡୁଆଲ ସାଇଲେନ୍ସର ରହିବ। ଆର ପିକଅପ୍ ମାନେ ଇନଷ୍ଟାଣ୍ଟ ପିକଅପ୍ ବହୁତ ବଢ଼ିଆ।
ଆଉ ଭର୍ନା ଯିଏ ଚଲେଇଛି, ତାକୁ ଫିଡ଼ବ୍ୟାକ୍ ସେ ଜାଣିଥିବ ଭର୍ନାର ରାଇଡ଼ିଂ କମ୍ଫର୍ଟ କେତେ।
ଆଉ 30 13ର ଗାଡ଼ି ସେ ଚାଲିଯାଇଛି କେତେ ବି?
ଗାଡ଼ି 60,000 ପ୍ଲସ୍ ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଅଛି ଗାଡ଼ି ବି ନମ୍ବର ଫାଇନାନ୍ସ ବି ହେଇପାରିବ। ଗୋଟେ ନମ୍ବର ବି ଆପଣ ୟୁନିକ୍ ନମ୍ବର ପାଇବେ। ଆଜିକା ଡେଟ୍ରେ ଆରଟିଓରୁ ଯଦି ସିଙ୍ଗଲ ଡିଜିଟ୍ ନମ୍ବର ଆମେ ନେବା ପାଇଁ ଚାହୁଁଛେ, ତାର ଆପଣ 1 ଲାଖ ପାଖାପାଖି ଡିପୋଜିଟ୍ କରିବ। କିନ୍ତୁ ଏଠି ଆପଣଙ୍କୁ କୌଣସି ସେକେଣ୍ଡ ହ୍ୟାଣ୍ଡ କାର୍ରେ ଆପଣ ତାର ଚାର୍ଜେସ୍ ଦେବାକୁ ପଡ଼ିବ, କମ୍ପ୍ଲିମେଣ୍ଟାରୀ ପାଇବେ। ଆଉ ଭଲ ଗାଡ଼ି ସହିତ ଭଲ ନମ୍ବର ଆଉ ହ୍ୱାଇଟ୍ କଲର୍ ରହିଛି, ଲୋକ ବି ମଲ୍ଟି ୟୁଜ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ସେଡାନ୍ କ୍ଲାସ୍ ନେଲେ ନିଜ ଘର ସହିତ କିଛି ମ୍ୟାରେଜ୍ କଲ୍ କି ପ୍ରସେସନ୍ କରିକି ଦୁଇ ପଇସା ରୋଜଗାର କରିପାରିବେ, ସେମାନଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିବ।
ଆଉ ଏଇଟା ଡିପି କେତେ ଆସିବ?
ଡିପି ଆପଣ ଦୁଇ ପାଖାପାଖି ଦେବାକୁ ପଡ଼ିବ।
ଆଉ ଇନ୍ସୁରାନ୍ସ ବର୍ତ୍ତମାନ କେମିତି କଣ?
ଇନ୍ସୁରାନ୍ସ ଅଛି। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯାହା ବି ରହୁଛି ପେପର ୱାର୍କଟା, ସେଇଟା ଅନ୍ ଟେବୁଲରେ କଥା ହେବା। ଆଇଦର ପ୍ରାଇସିଂ ଉପରେ କନସିଡର ହେବ, ନାହିଁ ତ ଆମେ କରିକି ଦେବୁ, ଦୁଇଟା ଭିତରେ ଯୋଉଟା।
ସେଟା ଅନ୍ the table ଆସନ୍ତୁ, ବସିକି ଭଲସେ କଥା ହୁଅନ୍ତୁ। ଯେମିତି ସବୁବେଳେ କହେ, ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ, ଦେଖନ୍ତୁ, ସବୁ ଜିନିଷ ପଚାରନ୍ତୁ, ନେଗୋସିଏସନ୍ କଥା ହଉ, ଇନ୍ସୁରାନ୍ସ କଥା, ପେପର କଥା, ସବୁ ଜିନିଷ କଥା, ସବୁ ଜିନିଷ ବୁଝିକି ପ୍ରପର ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। ଏଠି ଆଉ ଗୋଟେ 9 ସିଟର ସ୍କର୍ପିଓ ଅଛି। କ'ଣ S3 ଅଛି?
ଇଏଟା ଅଛି S2, ଯେଉଁଟାକି ବୋଲେରୋର ଇଞ୍ଜିନ୍, ବୋଲେରୋର ସିଟିଂ, କିନ୍ତୁ ବଡି କନସେପ୍ଟଟା ରହିଲା କେବଳ ସ୍କର୍ପିଓର ହେଲା। ଆର ମାଇଲେଜ୍ 14ରୁ 15 ଆସିବ, ବୋଲେରୋ ଇଞ୍ଜିନ୍। ଆର ସିଟିଂ କାପାସିଟିଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା 9। ଆଉ ଯେଉଁମାନେ ବୋଲେରୋ ଏଗନେଷ୍ଟରେ ଟିକେ ହାଇଟ୍ ଗାଡ଼ି ଖୋଜୁଥିବେ, ସ୍କର୍ପିଓ 9 ସିଟର ଖୋଜୁଥିବେ, ସେମାନେ ସ୍କର୍ପିଓ ହିଁ ନେବେ। ଆର ପ୍ରାଇସିଂ ରଖାହେଇଛି 6,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଡକୁମେଣ୍ଟ କିଛିଟା ତାର ଡିସକଣ୍ଟିନ୍ୟୁ ଅଛି, ଆଇଦର ପ୍ରାଇସିଂ ଉପରେ କନସିଡର ହେବ, ନାହିଁ ତ ପେପର ୱାର୍କ କରିକି ଦେବୁ, ଦୁଇଟା ଭିତରେ ଯୋଉଟା।
ଆପଣ କହିବା ଯୋଉ ସବୁ ପେପର କଥା ସବୁ ଆପଣ କହିଲେ, ସେଟା ଅନ୍ the
on ଟେବୁଲରେ କଥା ହେବା, ଯିଏ ନେବା ପାଇଁ interested।
କୋଉ year ଅଛି 15ର, 9 ସିଟର, ଫାଷ୍ଟ ଓନର।
ଏଇଟା 15ର ଗାଡ଼ି ଅଛି। ଫାଷ୍ଟ ଓନର ଅଛି। ଆଉ ଏ ଗାଡ଼ି ନେଲେ 2.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରହିବ।
2.5 ଲକ୍ଷ ଟଙ୍କା।
ପାଖାପାଖି।
ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି 70,000।
70,000 ଚାଲିଛି। ଆଉ ଆମର ଦେଖିପାରୁଥିବେ ଲାଗିଯାଇଛି OLX verified car. ଆଉ ଏଲିଜିବିଲିଟି ଫର୍ ୱାରେଣ୍ଟି, ଏଇଟା ୱାରେଣ୍ଟି ବି ଆପଣ
ୱାରେଣ୍ଟି ବି କଭର କରିପାରିବ। ଏଇଟା ଆପଣଙ୍କ ଅଲରେଡ଼ି ସାର୍ଟିଫାଏଡ଼ ହେଇଯାଇଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ସାର୍ଟିଫାଏଡ଼ କରି ନେବେ, କିନ୍ତୁ ତାର ଚାର୍ଜେସ୍ ପଡ଼ୁଛି। ଆପଣ ଚାହିଁଲେ ଆପଣ ଚାର୍ଜେସ୍ ଦେଇକି ଆପଣ ଓଏଲ୍ଏକ୍ସର ୱାରେଣ୍ଟି ନେଇପାରିବେ, ଯେଉଁଟାକି ଆପଣଙ୍କର ନ୍ୟୁ କାର୍ରେ ଯେମିତି ଗୋଟେ ୱାରେଣ୍ଟି ପାଉଛନ୍ତି, ଆପଣ ସେମିତି ଗୋଟେ ୟୁଜ୍ କାର୍ରେ ୱାରେଣ୍ଟି ପାଇବେ, ପୁଣି ୱାନ୍ ଇୟର୍ ପାଇବେ। ଯେଉଁଟା ନୂଆ ୱାରେଣ୍ଟିଟା, ଯେଉଁ ଆପଣଙ୍କ ୱାରେଣ୍ଟି ଅଫ୍ ଇଣ୍ଡିଆ ଯେଉଁଟା ରହୁଛି, ନ୍ୟୁ କାର୍ରେ ଯେଉଁ କମ୍ପାନୀ ୱାରେଣ୍ଟି ଦେଉଛି, ୟୁଜ୍ କାର୍ରେ ସେଇ କମ୍ପାନୀ ୱାରେଣ୍ଟି ସେମ୍ ରହୁଛି।
Same ରହୁଛି।
ଆପଣ ସେଇଟା ଆପଣ କଭର କରିପାରିବେ। ଯଦି ଆପଣ ୟୁଜ୍ କାର୍ ୱାରେଣ୍ଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଳେଶ୍ୱର ପ୍ରିମିୟମ୍ ଆସନ୍ତୁ, OLX ଅଟୋସରେ ଆପଣ ୱାରେଣ୍ଟି ଗାଡ଼ି ପାଇପାରିବେ।
ଆଉ ୟୁଜ୍ଡ ଗାଡ଼ିରେ ଆପଣ ବର୍ଷେ ୱାରେଣ୍ଟି ବି କରିକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ 9 ସିଟର ବି ସ୍କର୍ପିଓ ଅଛି ନା? ଏଇଟା କେତେ ସିଟର?
ଇଏ ଅଛି 7 ସିଟର ଅଛି, ବେସ୍ ଭେରିଏଣ୍ଟ ଅଛି, ସେଇ S3 ଅଛି। ଆଉ ଆର ସେଇ ବୋଲେରୋ ଇଞ୍ଜିନ୍ ରହିବ, ଲୋ ମେଣ୍ଟେନାନ୍ସ ରହିବ। ଆଉ ଏଇଟା ହେଲା ସବୁଠୁ ପ୍ଲସ୍ ପଏଣ୍ଟ ହେଲା 19ର, ମାତ୍ର 3 ବର୍ଷର ଗାଡ଼ି ଅଛି, 2019ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଆ ପ୍ରାଇସିଂ ରଖାହେଇଛି 9,70,000 ଟଙ୍କା। ତା ବାଦେ ପ୍ରାଇସିଂ ଉପରେ କନସିଡର ରହିବ। ଆପଣ ଯେଉଁ ପେପର ୱାର୍କ କଥା ହେଇଥିଲେ, ଆପଣ ଜାଣିଛନ୍ତି, ସେଇ ହିସାବରେ ଆମର ଆଗେ।
ଆଉ କେତେ ଚାଲିଛି?
ଗାଡ଼ି ଚାଲିଛି 47,000 ଚାଲିଛି।
First owner?
First owner, ମାତ୍ର 3 ଇୟର୍ସ ଗାଡ଼ି। ଆଉ ଏ ଟାଇପ୍ର ଏ ମଡ଼େଲ ପ୍ରାୟ ଲୋକ ଖୋଜନ୍ତି, କାହିଁକିନା ମନ୍ଥଲି ବେସିକ୍ରେ ଲଗେଇଲା ବେଳକୁ 2-3 ବର୍ଷ ଯେଉଁମାନେ ଗାଡ଼ି ଖୋଜୁଥାନ୍ତି, ପୁଣି ସ୍କର୍ପିଓର ନୂଆ ମଡ଼େଲ ଆପଣ ଏଇ ଜାଗାରେ ପାଇପାରିବେ। ଜଳେଶ୍ୱର ପ୍ରିମିୟମ୍ ଆସନ୍ତୁ, ଆରାମସେ 9 ସିଟର ଗାଡ଼ି ନେଇପାରିବେ।
ଆଉ ଗାଡ଼ି କଣ୍ଡିସନ ଦେଖନ୍ତୁ, ଦୁଇଟା ଗାଡ଼ି ଆମର, ଗୋଟେ S2, S3।
S2, S3, ଜଣେ ଲୋ ବଜେଟ୍, ଗୋଟେ ହାଇ ବଜେଟ୍, ଯିଏ ଯେଉଁ ଟାଇପ୍ର ଚାହିଁବ, ମଲ୍ଟି ରେଞ୍ଜରେ ରହିଲା, ଡିପେଣ୍ଡେବଲ୍ ଫର୍ କଷ୍ଟମର।
ଆଉ କେବେ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଆଜ୍ଞା ବହୁତ ବଢ଼ିଆ ଅଛି। ଆଉ କଣ୍ଡିସନ ଭଲ ଥିଲେ ହିଁ ଏ ଜାଗାରେ ଆସି ଗାଡ଼ି ପହଞ୍ଚେ। ଆଉ କଣ୍ଡିସନ ଉପରେ କିଛି ବି ଟିକେ ଆମକୁ ନିଜକୁ ସେଲ୍ଫ ସାଟିସ୍ଫାକ୍ସନ୍ ନ ଲାଗିଲେ ଆମେ ଗାଡ଼ି ଆଣୁନା ଏ ଜାଗାକୁ। ଆଉ ଆମେ ସେମିତି ବି କହିପାରିବାନି ଆମେ ବ୍ରହ୍ମା କି ଜ୍ଞାନୀ, ଏମିତି 19-20 ଭୁଲ ବି ହେଇପାରେ। କିନ୍ତୁ ଆମେ ଆମ ମେଣ୍ଟାଲିଟି, ଆମ ଆଇଡ଼ିଓଲୋଜି ରହୁଛି ଗୋଟେ ଭଲ ଗାଡ଼ି ଆଣିବା। ତା ଭିତରେ ବି ଆଜ୍ଞା ଧୋକା ବି ହେଇଯାଏ, ସେମିତି କିଛି ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଭଲ ଗାଡ଼ିଟେ ଯୋଗାଇବା ପାଇଁ।
ଭାଇ, ଗାଡ଼ି ଉଠେଇବା ପୂର୍ବରୁ କେତେ ସମୟ ସେ ଗାଡ଼ିକୁ ଦିଅନ୍ତି? ସବୁ check
ନାଇଁ, ଗାଡ଼ି ଉଠେଇବା ପୂର୍ବରୁ ଆମର ଯିଏ ବି ଗାଡ଼ି କିଣିବା ପାଇଁ ଯାଇଥାଏ କି ଆମର ପିଲା ହଉ କି ଯିଏ ବି ମିଡ଼ିଲରେ ଥାଏ, ଆମେ ସଦାବେଳେ ତାଙ୍କୁ ହିଁ ଆମେ ଡେ ୱାନ୍ରୁ କହି ଆସିଛୁ, ଗାଡ଼ି ଯଦି ଠିକ୍ ଠାକ୍ ଅଛି, ପେପର ଅପଡ଼େଟ୍ ଅଛି, ଗାଡ଼ି ଲିଫ୍ଟିଂ କରନ୍ତୁ। ଯଦି ଗାଡ଼ି ଠିକ୍ ଲାଗୁନି, ଆପଣ ବ୍ୟାକ୍ କରି ଯାଆନ୍ତୁ ପଛେ, ଯାହା ଆମର ଫାଇନାନ୍ସିଆଲ ଲସ୍ ହଉ।
କେତେ ଟାଇମ୍ ତ ଆମର ଲାଗେ?
ନା, ମୁଁ ଟିକେ ଟାଇମ୍ ଲାଗେ। ଆମର ଗାଡ଼ି ଗୋଟେ ୱାନ୍ ଥର ରାଇଡ଼ିଂ କରିଦେଲା ପରେ ଜଣାପଡ଼ିଯାଏ ଗାଡ଼ିର କ'ଣ କଣ୍ଡିସନ୍ ଅଛି। ଆଉ ଯାହାର ଗାଡ଼ି ବିଷୟରେ ଅଭିଜ୍ଞତା ଥିବ, ନିହାତି ସେ ରିମାର୍କିଂ କରିପାରିବେ ଏ ଗାଡ଼ିର କଣ୍ଡିସନ୍ କେମିତି ଅଛି, ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି, ଆକ୍ସିଡେଣ୍ଟାଲ ଅଛି ନା ନାହିଁ। ଆମେ ଫାଷ୍ଟ ପ୍ରାୟୋରିଟି ରହୁଛି ଦୁଇଟା ଜିନିଷ ରଖୁଛୁ, ଗୋଟେ ହେଲା ଇଞ୍ଜିନ୍ ଇସ୍ୟୁ, ଆଉ ଗୋଟେ ହେଲା ଆକ୍ସିଡେଣ୍ଟାଲ। ଯଦି ଏ ଦୁଇଟା ଯଦି ଆମେ ଗାଡ଼ି ଆମ ନଲେଜ ଭିତରୁ ଆସିଲା, ଆମେ ସେଟାକୁ ମନା କରିଦେଉ କି ଏ ଜାଗାକୁ ଆଣୁନା, କି ଆମେ ଫେରି ରିଟର୍ନ କରିଯାଉ, କେବେ ସେ ଗାଡ଼ି ଲିଫ୍ଟିଂ ନା, ଏକ୍ସପିରିଏନ୍ସ ଦେଖନ୍ତୁ, 15 ବର୍ଷ, 16 ବର୍ଷ ହେଲେ।
ଆପଣଙ୍କର ଏକ୍ସପିରିଏନ୍ସ କେତେ ଦିନ ହେଇଗଲାଣି? 15-16 ବର୍ଷ।
16 ବର୍ଷ ହେଲେ ବି ମାନେ ଯେମିତି ଏକ୍ସପିରିଏନ୍ସ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଆଜ୍ଞା ଶିଖିବାର ଅଛି। ସେଇଟା ମୁଁ ନିଜକୁ ବି କହିବିନି, କିନ୍ତୁ ଭଗବାନ ଦୟାରୁ ଯେତିକି ବି ଏକ୍ସପିରିଏନ୍ସ ଅଛି, ରିମାର୍କ କରିବାର ଅଭିଜ୍ଞତା ଅଛି। ସେମିତି ନାହିଁ ଯେ 100 ନହେଲେ ବି 19% ଅଛି।
ଆଉ ଆମର କହିବା ଏଠି ଆଉ ଗୋଟେ ବୋଲେରୋ ଅଛି, 7 ସିଟର ଅଛି।
ଆଜ୍ଞା।
ସେଭେନ୍ ସିଟରରେ କୋଉ ବର୍ଷ ଗାଡ଼ି?
ଇଏ ଅଛି 2016ର ଅଛି। ଆଉ ଏଇଟା ଆପଣଙ୍କର 2016 ଲାଷ୍ଟର ଗାଡ଼ି ଅଛି, ZLX model. ଆ ପ୍ରାଇସ୍ ରଖାହେଇଛି 6,70,000 ଟଙ୍କା।
6,70,000।
ଏମଙ୍କ ମଡେଲ ଏଇଟା। ଏଇଟା ଆପଣଙ୍କର ପାୱାର ପ୍ଲସ୍ ଇଞ୍ଜିନ୍ ରହିବ।
Top model।
Top model, ଯୋଉଟା ଆପଣଙ୍କର ଇଞ୍ଜିନ୍ଟା ରହିବ ସ୍କର୍ପିଓର। ଆଉ ପିକଅପ୍ଟା ପାୱାର ଯେଉଁ ପ୍ଲସ୍ କହିଛି, ଏଇଟା ପିକଅପ୍ଟା ହିଁ ସ୍କର୍ପିଓର ପାୱାର, ସେଥିପାଇଁ ତା ନାଁଟା ହେଉଛି ପାୱାର ପ୍ଲସ୍।
ଆଉ ଆମର କହିବା ଇଏ ଚାଲି ଯାଇଛି କେତେ?
ଗାଡ଼ି ଚାଲିଛି 47,000 ଚାଲିଛି।
ଆଉ ଏଇଟା ପ୍ରାଇଭେଟର ନମ୍ବର ଅଛି, ସେଭେନ୍ ସିଟର ବୋଲେରୋଟା। 17ର।
17ର, 16 ଲାଷ୍ଟର ଅଛି ଆଉ।
କେତେ ଚାଲି ଯାଇଥିଲା?
ଗାଡ଼ି ଆଜ୍ଞା?
ଚାଲିଥିଲା କେତେ?
ଗାଡ଼ି ଚାଲିଛି 49 ଚାଲିଛି।
49,000 ଚାଲିଛି। ଆଉ ଆମର କହିବା ଏଇଟା ଭାଇ କେତେ ଟଙ୍କା ରଖିଛନ୍ତି?
ଏଇଟା ରଖାହେଇଛି 6,70,000। ବାକି ଆସିଲା ପରେ ଏ ଜାଗା ଉପରେ ନେଗୋସିଏସନ୍ ରହିବ। ଆଉ 16 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗ୍ରୀନ୍ କଲର୍ ଅଛି, ପୁଣି ଟପ୍ ମଡ଼େଲ୍ ZLX। ଆଜି ଡେଟ୍ରେ ଆପଣ ଯଦି ବୋଲେରୋ କିଣିବାକୁ ଟପ୍ ମଡ଼େଲ୍ ଯାଉଛନ୍ତି, ଏଠି 11 ଲକ୍ଷ ଦେବାକୁ ପଡ଼ୁଛି। କିନ୍ତୁ ମାତ୍ର 50% ପାଖାପାଖିରେ ଆପଣଙ୍କର 4-5 ବର୍ଷ ଗାଡ଼ି ପାଇପାରିବେ। ଆଉ ଆପଣଙ୍କ ପଇସା ଅସୁଲ। ଆପଣ 11 ଲକ୍ଷ ଦେଇ ଗାଡ଼ି କିଣିବେ, 3 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, 8 ଲକ୍ଷ ଲୋନ୍ କରିବେ, 8 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଆପଣ ଦେବେ। କିନ୍ତୁ ଆପଣ କ'ଣ 6 ଲକ୍ଷ 50ର ଗାଡ଼ି ନେଲେ, 2 ଲକ୍ଷ 2.5 ଲକ୍ଷ ଟଙ୍କା, 4 ଲକ୍ଷ ଲୋନ୍ ରହିଲା, ମାସକୁ 8-10 ହଜାର ଆପଣ ଜଣା ପେନଫୁଲ୍ ହେବନି।
ଆଉ କହିବା ଏଇଟା ଆମର 1.5 ଲକ୍ଷ ଟଙ୍କା ଡିପି।
1.5 ଲକ୍ଷର ଡାଉନ୍ ପେମେଣ୍ଟରେ ଆରାମସେ ହେଇଯିବ।
ଆଉ କେତେ ବର୍ଷ କରେଇବେ?
ଏ ଗାଡ଼ି 5 ବର୍ଷ ଯାଏଁ କରିପାରିବେ।
5 ବର୍ଷ। EMI କେତେ ଆସିବ?
EMI ଆପଣଙ୍କର 10-12 ହଜାର ଭିତରେ ଆସିବ।
10-12 ହଜାର ଭିତରେ ଆସିବ ବୋଲେରୋ ସେଭେନ୍ ସିଟର। ଆଉ ଖାସ କଥା ହେଲା ପ୍ରାଇଭେଟ ନମ୍ବର ଅଛି ଗାଡ଼ିଟି। ଆମର କୋଉଠାରେ ଅଛି ଗାଡ଼ିଟା?
ଏଇଟା ଅଛି ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ଗାଡ଼ି ବି ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି।
ଆଉ କହିବା ବଡି କଥା, ବଡି?
ବଡି ଆପଣଙ୍କର ବହୁତ ବଢ଼ିଆ। ଆର ବଡି ଆପଣଙ୍କର କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। ଯଦି ସଲ୍ଟି କ୍ଲାଇମେଟ୍ ହେଲା, ବଡି ଉପରେ ୱିକନେସ୍ ଆସିବ। ଯଦି ଆପଣଙ୍କର ଭଲ କ୍ଲାଇମେଟ୍ ରହିଲା, କେବେ ବଡି ଉପରେ ଆସିବନି।
ଆଉ ଗୋଟେ Bolero ବି ଅଛି ଆମର, ବ୍ରାଉନ୍ କଲର ଅଛି।
Rough and tough. ହଁ, ଏଇଟା ଆପଣଙ୍କର ଚକୋଲେଟ୍ କଲର୍।
ଚକୋଲେଟ୍ କଲର।
ହଁ, ଇଏ ବି ସେଇ ସେମ୍ ଏଜ୍, ସେମ୍ ପ୍ରାଇସ୍, ମାନେ 16 ଏଣ୍ଡିଂର, ସେଇ 6,80,000 ଟଙ୍କା ପ୍ରାଇସ୍ ରଖାହେଇଛି। ଆଉ ଏଇଟା ଟ୍ୟାକ୍ସି ରେଜିଷ୍ଟ୍ରେସନ ଅଛି। ଯେଉଁମାନେ କମର୍ସିଆଲ ରେଜିଷ୍ଟ୍ରେସନ ଖୋଜୁଥିବେ, ଆପଣ ନେଇପାରିବେ। ନାହିଁ ତ ଜଣେ ଚାହିଁବେ ବି କମର୍ସିଆଲ ଥିଲେ ବି ପ୍ରାଇଭେଟ୍ କରିହେବ।
ଆମ କହିବା ସବୁ ପେପର କଥା କହିବା, ଅନ୍
ଅନ୍ ଟେବୁଲ୍ କଥା ହେବା। 6,80,000 ଟଙ୍କା ପ୍ରାଇସିଂ ରଖାହେଇଛି।
ତ ଭାଇ, ଏ ଗାଡ଼ି ଆମର କେତେ ଚାଲିଥିଲା?
ଏ ଗାଡ଼ି ଚାଲିଛି 60+ ଚାଲିଛି। ଆର ପ୍ରାଇସିଂ ସେଇ 6 ଲାଖ 80 ଅଛି। ବାକି 2016 ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ଡିପି ଦେହରେ ସେଇ ଦେଢ଼ରୁ ଅଧିକା ଟିକେ, ଯେହେତୁ କମର୍ସିଆଲ ଅଛି, 2 ଲକ୍ଷ ଏବଭ୍ ଲାଗିବ।
DP ଟିକେ ଅଧିକ।
ଆଉ ଦେଖିବା ତାକୁ ଯଦି ପ୍ରାଇଭେଟ୍ ଆମେ କମର୍ସିଆଲ କନଭର୍ସନ୍ କରିକି, ଯେଉଁ କମର୍ସିଆଲ ପ୍ରାଇଭେଟ୍ କନଭର୍ସନ୍ କରି କରିବା, ତା ପାଇଁ ବି ବାଟ ଅଛି। ଆପଣ ଜଣେ କଷ୍ଟମର ଆଇଲେ ସେ ଯାହା ଚାହିଁବ ସେଇ ହିସାବରେ ତା ହିସାବରେ ହେବ।
ଆଉ ଗୋଟେ ବେଷ୍ଟ ଜିନିଷ, ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଆପଣଙ୍କ ରିପ୍ଲେସ୍ କରି ଆଉ ଗୋଟେ ଗାଡ଼ି ନେବା ପାଇଁ,
ହଁ, ଏକ୍ସଚେଞ୍ଜ କରିବି ଆପଣ ନେଇପାରିବେ। ଆଉ ରିଫାଇନାନ୍ସ, ଇନ୍ସୁରାନ୍ସ, ସବୁ ପ୍ରକାର ଫ୍ୟାସିଲିଟି ୱାନ୍ ଡୋର୍ ଷ୍ଟେପ୍ରେ ଆପଣ ସବୁ ପ୍ରକାର ପାଇବେ, ଇନ୍ ହାଉସ୍ରେ ସବୁ ପାଇବେ।
ଆଉ ଲୋକ ଟିକେ ଡରନ୍ତି ଭାଇ, କାରଣ ଡିଲରସିପ୍ରେ ଭ୍ୟାଲୁଏସନ୍ ଟିକେ କମିଯାଏ। ଆପଣ ତାପରେ କ'ଣ କହିବେ?
କୋଉଟା?
ଯୋଉ ଗାଡ଼ି ସେ ଯୋଉ
ନାଇଁ, ଡିଲରସିପ୍ରେ ଭ୍ୟାଲୁଏସନ୍ ଅଧିକା ରହେ। କାହିଁକିନା ଯେହେତୁ ଗୋଟେ ଅଲ୍ଟରନେଟିଭ୍ ଏକ୍ସଚେଞ୍ଜ ହୁଏ, ସଦାବେଳେ କହନ୍ତିନି ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ। ଆଜ୍ଞା, ସେଇଟା ଏକ୍ସଚେଞ୍ଜ କଲେ ଭଲ ପ୍ରାଇସିଂ ପାଇବେ ଆପଣ।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲରରେ ଅଛି ବି ବୋଲେରୋ। ଏଇଟା ବି ସେଭେନ୍?
ଏଇଟା ସେଭେନ୍ ସିଟର ଅଛି, 16ର ଅଛି। ଆଉ ଏଇଟା ଅଛି ଆପଣଙ୍କର ZLX, ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା। ବାକି ଆସିଲା ପରେ ନେଗୋସିଏସନ୍ ରହିବ। ଆଉ ଗାଡ଼ି ତ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଣ୍ଟେରିୟର ବି ସିଟ୍ ଫିଟ୍ ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ିଟି ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସିଂ ଅଛି 6,20,000, 2016ର, 57,000 ଚାଲିଛି, with bargaining on table.
First owner?
First owner.
ଆପଣ ତିନିଟା ZLX ରହିଯାଉଛି, ଗୋଟେ କମର୍ସିଆଲ, ଦୁଇଟା ପ୍ରାଇଭେଟ।
ପ୍ରାଇଭେଟ୍ ରହୁଛି। ତା ବାଦ ବି ଆହୁରି ଅଛି।
ଯୋଉ ତିନିଟା colour
ଆପଣ BS6 ଗାଡ଼ି ବି ଅଛି ଆମ ପାଖରେ, 21ର ଗାଡ଼ି ବି ଅପଡେଟ୍ ଅଛି, ଆସୁଛି। ମାନେ ଆପଣ ଯାହା ଚାହିଁବେ, ଗୋଟେ କଷ୍ଟମର ଚାହିଁବ ଆମକୁ 1 year 2 years before ଗାଡ଼ି ବି ଦରକାର, ଆମେ ଯୋଗାଇ ଦେଉଛୁ। ଆଉ ମୁଁ କଷ୍ଟମର କହି ରଖୁଛି, ଯଦି ଆପଣଙ୍କର କୌଣସି ଗାଡ଼ି ୱାଣ୍ଟିଂ ଅଛି, ଆପଣ ଆରାମସେ ଆମକୁ କଣ୍ଟାକ୍ଟ କରିକି ଯେଉଁ ଗାଡ଼ିରେ ଦରକାର ଥିବ, ଆମେ ସେ ଗାଡ଼ି କହିଲେ ଆମେ ନିଶ୍ଚୟ କିଛି ଦିନ ସମୟ ନେଇକି 5 ୱାନ୍ ୱିକ୍ ଭିତରେ ସେଇ ଗାଡ଼ିଟା ଆମେ, କାହିଁକିନା ଆମ ପାଖକୁ ବହୁତ ସାରା ଗାଡ଼ି ଇନକ୍ୱାରି ଆସୁଛି।
ଭିତରେ ବି?
ଯେତେବେଳେ ଇନକ୍ୱାରି ଆସୁଛି, ଆମେ କଷ୍ଟମର ଯଦି ଆମ ପାଖରେ ଅପଡ଼େଟ୍ ରହିଲେ ନାହିଁ, ଆମ ଜଣେ ଏବେ କହିଲେ ମୋତେ ବର୍ଷକ ଭିତରେ ବୋଲେରୋ ସେଭେନ୍ ସିଟର୍ ଦିଅନ୍ତୁ, ମୁଁ ଗୋଟେ ଜାଗାରେ ଲଗେଇବି, ସେମିତିଆ ଗାଡ଼ି ବି ଆମେ ଖୋଜିକି ଆଣି ଦେଇପାରୁଛୁ।
ମାତ୍ର ବର୍ଷ?
ବର୍ଷକର ଗାଡ଼ି ଅଛି ବି, ଆମ କଣ୍ଟାକ୍ଟରେ ବି ଅଛି। ଯଦି ଏପଟୁ କଷ୍ଟମର ରେଡ଼ି ହେଲା, ଆମେ ସାଙ୍ଗେ ସାଙ୍ଗେ ଡକେଇ ଦେବୁ।
ଆଉ ଯେହେତୁ ଗାଡ଼ି ତାଙ୍କର ସବୁ କଣ୍ଟାକ୍ଟର ଅଛି, ସବୁ ଗାଡ଼ି ରଖି ହବନି। କିନ୍ତୁ ଆପଣ ଅଛି, ଆପଣ contact କଲେ ପାଇଯିବେ।
ଯେହେତୁ ଆମର ଗ୍ରାଉଣ୍ଡଟା ସର୍ଟ ରହୁଛି, ଆମେ ସେଥିପାଇଁ ପ୍ରାୟ ଚେଷ୍ଟା କରୁଛୁ ଯେଉଁଟା କଷ୍ଟମର ୱାଣ୍ଟିଂ ରହିବ, ସେଇ ହିସାବରେ ଆମେ ଗାଡ଼ି ଆଣୁଛୁ।
ଆଉ ଏଇଟା ଅଛି 6,20,000, 16ର।
ଆଜ୍ଞା।
ଆଉ ଏଥିରେ ଡିପି ଲକ୍ଷେ ଦେଢ଼ ଲକ୍ଷ?
1.5 ଲକ୍ଷ ପାଖାପାଖି ଦେଲେ ବି ହେଇଯିବ। ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି।
ଏଥିରେ EMI କେତେ ସେଇ 10?
EMI 10-12 ହଜାର ଏବଭ୍ ଆସିବ।
ଏଠି ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି। କୋଉ ବର୍ଷ ଗାଡ଼ି ଅଛି?
ଏଇଟା ଡିଜାୟାରର 2ରୁ S। ଏଇଟା ଆପଣଙ୍କର ବେସ୍ ଭେରିଏଣ୍ଟ, ଯେଉଁ କମର୍ସିଆଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ମାଇଲେଜ ଲୋ ମେଣ୍ଟେନାନ୍ସ ପାଇଁ ଖୋଜିବେ, ତାଙ୍କ ପାଇଁ ରହିବ। ଆର ମାଇଲେଜ 23-24 ଆସିବ। ଆ ପ୍ରାଇସିଂ ରଖାହେଇଛି 5,80,000, ବାକି ଆସିଲା ପରେ ନେଗୋସିଏସନ୍। 2019 ମସିହାର ଗାଡ଼ି।
19ର?
ହଁ, ମାତ୍ର 3 ବର୍ଷର ଗାଡ଼ି। ଆଉ ଗାଡ଼ିଟି ଲୋକାଲ ରେଜିଷ୍ଟ୍ରେସନ୍, OD 02 BB, Bhubaneswar registration ଅଛି।
ଆଉ ଗାଡ଼ିଟି କମର୍ସିଆଲ ନମ୍ବରରେ ଅଛି।
ହଁ, ଏଇଟା commercial first.
First owner commercial ଗାଡ଼ି। ଭାଇ, କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି 60+ ଚାଲିଛି। ଆଉ ଗାଡ଼ି ତ ମାତ୍ର 3 ବର୍ଷର ଗାଡ଼ି। 3 ବର୍ଷ ଭିତରେ ବର୍ଷେ 2 ବର୍ଷ ତ ଏମିତି ଲକଡାଉନ୍ ସଟଡାଉନ୍ ଯାଇଛି, ସେଥିପାଇଁ ଅଳ୍ପ ଚାଲିଛି ଆଉ।
ଆଉ ଆମର କହିଲେ 5 ଲକ୍ଷ
5,80,000, ବାକି ନେଗୋସିଏସନ୍ ରହିବ।
5,80,000, ତାପରେ ନେଗୋସିଏସନ୍। ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏ ଗାଡ଼ିରେ 4 ଲକ୍ଷ ପାଖାପାଖି ହେବ, ବାକି ଯାହା ରହିବ ଡାଉନ୍ ପେମେଣ୍ଟ ଆପଣ ଦେବେ।
ଇଏ କେତେ, 3-4 ବର୍ଷ, 5 ବର୍ଷ ହେଇପାରିବ?
5 ବର୍ଷ ହେଇପାରିବ, 19ର ଗାଡ଼ି ଆଜ୍ଞା ଅଛି।
5 ବର୍ଷ। EMI କେତେ ଆସିବ?
EMI ଆପଣଙ୍କର 8ରୁ 9 ହଜାର ଭିତରେ ଆସିବ।
ଆଉ ଟୁର୍ ଭିଡିଆଇ ଭିତରେ କ'ଣ ଡିଫରେନ୍ସ?
ଭିଡିଆଇ ଟୁର୍ଟା ହେଉଛି ଲୋ ପ୍ରାଇସ୍, ଭିଡିଆଇ ତାଠୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଧିକା ରହୁଥିଲା। ଯେଉଁମାନେ କମର୍ସିଆଲ ଚଲେଇବେ, ତାଙ୍କୁ ସିମ୍ପଲ୍ ଫିଚର୍ସ ହେଲେ ବି ଚଳିବ, କାହିଁକି ଆପଣଙ୍କର ଲୋ ମେଣ୍ଟେନାନ୍ସ ରହିବ, ପ୍ରାଇସିଂ ବି ଦେଢ଼ ଲକ୍ଷ ଟଙ୍କା ଆପଣ ସେଭ୍ ହେବ। ଆ ଦାମ 7 ଲକ୍ଷ ସମଥିଙ୍ଗ ଆଉଥିଲା, ତା ଦାମ 8 ଲକ୍ଷ 70 ଆଉଥିଲା। ଦେଢ଼ ଲକ୍ଷ ଟଙ୍କା ପ୍ରାଇସିଂରେ ଫରକ। ଆଉ ଭଡ଼ା ଗଲେ ତ ତା ଦେହରେ ଗୋଟେ ପ୍ରାଇସ୍, ଆ ଦେହରେ ଗୋଟେ ପ୍ରାଇସ୍ ଦେବେ ନା।
ଭଡ଼ା ଯିଏ କରେ, ସେ ଖାଲି ଡିଜେଲ।
ଡିଜେଲ ଖୋଜିବ।
ଏସି।
ଏସି ଥିବା ଦରକାର ଆଜ୍ଞା।
ଆପଣ ଆଭେଲେବୁଲ୍ ରହିଯାଉଛି, ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ଖାସ୍ କଥା, 19ର ଗାଡ଼ି ଅଛି, ଟୁର୍ ମଡେଲ। ଯଦି ଆପଣ ଗୋଟେ 19ର ଖୋଜୁଛନ୍ତି, ଉମାନ୍ତ ଭାଇଙ୍କ ପାଖରେ ଗୋଟେ ଅଛି ଜଳେଶ୍ୱର ପ୍ରିମିୟମରେ। ଆଉ ଏଠି ଆଉ ଗୋଟେ ହୁଣ୍ଡାଇ ଆକ୍ଟିଭ ଅଛି।
i20 active. ଇଏ ଅଛି i20 active, 2017 ଗାଡ଼ି ଅଛି। ଆଉ SX ଅପସନାଲଟା ଅଛି, ଯେଉଁଟାରେ ଆପଣଙ୍କର keyless entry, push button start, full touchscreen, 8 ଇଞ୍ଚର touchscreen inbuilt system ରହିବ with GPS navigation, rear camera, auto mirror fold, diamond cut alloy wheel, DRL, projector lamp, ମାନେ ଫୁଲି ଲୋଡେଡ଼ ଭର୍ସନ୍। ପୁଣି ଡିଜେଲ ଗାଡ଼ି, 20 ପାଖାପାଖି ଆଭରେଜ୍ ରହିବ। ଆଉ ଯେଉଁମାନେ ଏଇ ମଡ଼େଲ ଗାଡ଼ି 10,80,000 ଟଙ୍କା ପଡ଼ୁଥିଲା ଅନରୋଡ଼ ପ୍ରାଇସ୍, କିନ୍ତୁ ମାତ୍ର 6,50,000ରେ 2017 ଗାଡ଼ି ପାଇବେ, ପୁଣି ଫାଷ୍ଟ ଓନରରେ।
ଆଉ ଇଏ ସେ 17 ହିସାବରେ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 53 ଚାଲିଛି। ଆଉ ଡିଜେଲର ଗାଡ଼ି, ଆର ମାଇଲେଜ ତ ବହୁତ ବଢ଼ିଆ।
ଡିଜେଲ?
ଆଜିକାଲି ତେଲର ଯେଉଁ ରେଟ୍ ହେଲି, ଯଦି ମାଇଲେଜ ନଥିବ, ଗାଡ଼ି ଆପଣଙ୍କୁ ଚଲେଇଲା ବେଳକୁ ବହୁତ ପେନଫୁଲ୍ ହେବ।
ଆଉ କହିବେ, ବର୍ତ୍ତମାନ ଖରା ଟାଇମ୍, ଏସି କଣ୍ଡିସନ?
ଏସି ବହୁତ ବଢ଼ିଆ ଅଛି। ଯାହାର ଏସିର ୱାଣ୍ଟିଂ ରହୁଛି, ଆମେ କରିକି ଦେଉଛୁ। ଇଭିନ୍ ଗୋଟେ ଗାଡ଼ି ବି ଆମର ଫାଇନାଲ୍ ହେଲା ନେବା ପାଇଁକା 33,000 ଆମେ ଏସିରେ ଖର୍ଚ୍ଚ କରିଛୁ। ତାର ଟୋଟାଲ୍ ମାନେ ଆପଣ କମ୍ପ୍ରେସର, ତାର କଣ୍ଡେନସର ଯାହା ବି ଥିଲା ସବୁ ଚେଞ୍ଜ ହେଲା 33।
ହ୍ୟାଚବ୍ୟାକ୍ ନା କୋଉ ଗାଡ଼ି?
ଟିକେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି, ସେଥିପାଇଁ ଟିକେ ଅଧିକା ପଡ଼ିଗଲା ଆଉ।
ଆଉ ଏଠି ଆମର ଥିଲା ଆକ୍ଟିଭ, 17ର ଅଛି, ଡିଜେଲ ଭର୍ସନ, SX optional. ଆଉ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ବି ମିଳିଯିବ ଗାଡ଼ିରେ।
ଆଜ୍ଞା।
ଫାଷ୍ଟ ଓନର ଭାଇ?
ଗାଡ଼ି ଫାଷ୍ଟ ଓନର।
କେତେ ଟଙ୍କା ରଖୁଛନ୍ତି?
6,50,000।
6 ଲକ୍ଷ 50, 17।
ଆଜ୍ଞା।
ତାପରେ ଡିପି କେତେ ଲାଗିଯିବ?
ଡିପି ଦେଢ଼ ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ। ମେନ୍ ରହିଲା ଆର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ପ୍ରୋଫାଇଲ୍ ହେଲା, ବିଲୋ 1.5ରେ ବି ଲୋନ୍ ହେଇପାରିବ ଦେଢ଼ ଲକ୍ଷ ଭିତରେ।
ଆଉ ପ୍ରାଇସିଂ ଶୁଣିକି ଡରନ୍ତୁନି, ତାର ନେଗୋସିଏସନ୍।
ନେଗୋସିଏସନ୍ ସବୁ ଗାଡ଼ିରେ ରହୁଛି। ନୂଆ ଗାଡ଼ିରେ ଲୋକ ଆସି ବାର୍ଗେନିଂ କରୁଛନ୍ତି, ପୁରୁଣା ଗାଡ଼ିରେ କ'ଣ?
ସବୁ ଗାଡ଼ିରେ ଆଉ ଆପଣ ନେଗୋସିଏସନ୍ ଭଲସେ, ଆଉ ଯଦି ଭଲସେ ଡିଲ୍ କରିପାରିବେ, ବଢ଼ିଆ ଡିଲ୍ ବି ମିଳିଯିବ।
ନିଶ୍ଚୟ ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ କଥା କହିବେ ଗାଡ଼ିର?
ଇନ୍ସୁରାନ୍ସ ତ ଆମ ପ୍ରଥମରୁ ଡେ କହି ଆସିଛି, ଯେଉଁଟା ଅଛି ଅଛି, ଯେଉଁଟା ନ ଅଛି ସେଇଟା ଅନ୍ ଟେବୁଲରେ କଥା।
ଏଠି ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି ନା ସୁଇଫ୍ଟ ଅଛି?
ସୁଇଫ୍ଟ ଅଛି, ହ୍ୟାଚବ୍ୟାକ୍ ସୁଇଫ୍ଟ ଭିଡିଆଇ, 2015 ନଭେମ୍ବରରେ ଅଛି। ଗାଡ଼ିଟି ସେକେଣ୍ଡ ଓନରରେ ଅଛି, 50,000 ଚାଲିଛି, ପ୍ରାଇଭେଟ୍ ନମ୍ବର ଅଛି। 4,30,000 ପ୍ରାଇସିଂ, ତାପରେ ଯାହା।
4,30,000, ନେଗୋସିଏସନ୍ ଅଛି। ଆଉ ଆମର କହିବା, ଏଥିରେ ଡିପି କେତେ ଲାଗିଯିବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଭିତରେ ଦେଲେ ବି ଡାଉନ୍ ପେମେଣ୍ଟରେ ହେଇଯିବ ଆରାମସେ। ମାରୁତି ଗାଡ଼ି 3,50,000 ଲୋନ୍ ବି ହେଇପାରିବ, that two profile ଉପରେ ଡିପେଣ୍ଡ କରେ। 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ ଛୋଟ ହ୍ୟାଚବ୍ୟାକ୍ ସୁଇଫ୍ଟ ବି ନେଇପାରିବେ।
ଆଉ ଏ ଗାଡ଼ି ଆମର ଚାଲି ଯାଇଥିଲା କେତେ?
ଗାଡ଼ି ଚାଲିଛି 63,000।
ମାଇଲେଜ କେତେ?
ମାଇଲେଜ ଆର 22-23 ଆସିବ। ସୁଇଫ୍ଟ ଗାଡ଼ି ମାନେ କାହା ପଚାରିବ ପଡ଼ିବନି, 22-23 ଆଭରେଜ ହିଁ ଆସିବ।
ଆଉ ଆପଣ ସୁଇଫ୍ଟ ଯଦି ଖୋଜୁଥାନ୍ତି, ଖାସ କଥା ଡିଜେଲ ଭେରିଏଣ୍ଟ।
ଡିଜେଲ ଅଛି, ଭିଡିଆଇ।
ତା ଦେହରେ ଭାଇ ତଥାପି ସର୍ଭିସିଂ କଷ୍ଟ କେତେ ଆସେ?
ସର୍ଭିସିଂ ବହୁତ କମ୍, ମାତ୍ର 1450 ଟଙ୍କା।
1450 ଟଙ୍କା?
1450ରେ।
ବାହାରେ କଲେ?
ବାହାରେ କଲେ, ଆମ ପାଖରେ କରୁନାହାନ୍ତି, ଆମେ କରିବୁ।
1450?
ହଁ, ଆମ ସର୍ଭିସିଂ ଅଛି।
ଆଉ ଯେମିତି ସର୍ଭିସିଂ ଆଭେଲେବଲ୍ ରହିଯାଉଛି, ଯଦି ଚାହିଁବେ ଏଠି କରେଇ ପାରିବେ, ଲୋକାଲ ଯଦି ରହୁଛନ୍ତି କରେଇ ବି ପାରିବେ।
ହଁ, ଆମେ ଲୋକାଲ ଇଏ ତ ମାରୁତି ଗାଡ଼ି ଆପଣ ଯୋଉଠି ପାଇବେ ସେଠି ରାସ୍ତା ମଝିରେ ଠିଆ କରି କାମ କରି ପଳେଇ ଆସିବେ ଆଉ।
ଆଉ ଗାଡ଼ିଟି ସେକେଣ୍ଡ ଓନର ଅଛି, 15।
15 ଗାଡ଼ି ଅଛି, ଗାଡ଼ି କିନ୍ତୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯେଉଁମାନେ ଭିଡିଆଇ ଖୋଜୁଥିବେ, ମାଇଲେଜ ବାଲା ଗାଡ଼ି ଡେଲି ରନିଂ କରିବା ପାଇଁ, ସିଏ ନେଇଯିବେ ଏଇଟା।
ଆଉ ଖାସ କଥା, DDIC engine ବି ଅଛି।
ସକ୍ସେସଫୁଲ୍ ଟ୍ରଷ୍ଟେଡ୍ ଇଞ୍ଜିନ୍ ଫିଆଟ୍ର।
ଆଉ ମାତ୍ର 50,000 ଟଙ୍କା ଡିପି ଦେଇକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ଆମର ରହୁଛି 15ର।
15 ନଭେମ୍ବରର ଭିଡିଆଇ।
4 ଲକ୍ଷ କେତେ କହିଲେ? 30,000?
30,000 ଟଙ୍କା।
ତା ପାଖରେ ଆଉ ଗୋଟେ ଆମର ଗୋଲ୍ଡେନ୍ କଲରରେ ସେଭ୍ରୋଲେଟ୍ ବିଟ୍ ଅଛି।
ଇଏ ଅଛି ବିଟ୍ର ଡିଜେଲ। ଆଉ ବିଟ୍ର LT ମଡ଼େଲଟା, ଏଇଟା ହେଉଛି ଟପ୍ ଏଣ୍ଡ ମଡ଼େଲଟା। ଆ ପ୍ରାଇସିଂ ରଖାହେଇଛି 1,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
କୋଉ ଇୟର ଅଛି?
ଏଇଟା ଅଛି 2013 ଓଡି ରେଜିଷ୍ଟ୍ରେସନ୍, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ଗୋଲ୍ଡେନ୍ ମେଟାଲିକ୍ କଲର୍ ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଆ ଦେହରେ ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ଗୋଟେ ଛୋଟ ହ୍ୟାଚବ୍ୟାକ୍ର ଗୋଟେ ସ୍ପୋର୍ଟି କାର୍ ଟାଇପ୍ର ଲାଗେ, ୟୁନିକ୍ ଲାଗେ। ଆଉ ସେ ଟାଇମ୍ରେ ଯେତେବେଳେ କମ୍ପାନୀ ଚାଲୁଥିଲା, ବିଟ୍ ଗାଡ଼ି ବହୁତ ୟଙ୍ଗ ମାନଙ୍କର ଚଏସ୍ ଥିଲା। ଏବେ ବି ସୁଦ୍ଧା ବିଟ୍ର କ୍ରେଜ୍ ଯାଇନି। ଚେଭ୍ରୋଲେଟ୍ର ବିଟ୍ ବହୁତ ଲୋକ ଆସି ଖୋଜୁଛନ୍ତି।
ଆଉ ଛୋଟ ଗାଡ଼ି ଭିତରେ କହିବା ସବୁଠୁ ଗୁଡ୍ ଲୁକ୍ରେ ଆସେ ଗାଡ଼ି।
Good look ରେ ଆସେ।
ହେଡଲାଇଟ୍ ଆପଣ ଦେଖିପାରୁଥିବେ କେତେ ବହୁତ ଚଉଡ଼ା ଅଛି।
ସବୁ ମାନେ ୟୁନିକ୍ ଗାଡ଼ି ଦେଖିବାକୁ, ମାନେ ପୁରା ଲୁକିଂଟା, ଆଉଟ୍ ଲୁକିଂଟା ପୁରା।
ବିଟ୍ ନବାକୁ ପସନ୍ଦ କରୁଛନ୍ତି, କହୁଛନ୍ତି ଆମେ ଯଦି ଦୂରରୁ ଆସିବୁ, ପାର୍ଟସ୍ କୋଉଠୁ ପାଇବୁ?
ପାର୍ଟସ୍ କଟକ ଭୁବନେଶ୍ୱରରେ ପାଇଯିବେ, କଟକ ରୋଡ଼ରେ।
ଆପଣଙ୍କୁ ଯଦି ଫୋନ୍ କରି ଆପଣ
ଆମେ କଟକ ରୋଡ଼ ସଜେଷ୍ଟ କରିବୁ, ତାର ଅଛି ପାର୍ଟସ୍ ଦୋକାନ ଅଛି।
ଆପଣ ଯଦି କିଣୁଛନ୍ତି, ଆପଣ ଯଦି ସେ କହିଲେ ସଜେଷ୍ଟ ବି କରିଦେ କୋଉଠି କ'ଣ ମିଳିବ।
ହୁଁ ହୁଁ ହୁଁ
ଆଉ ଗାଡ଼ି 13ରେ ଚାଲିଥିଲା କେତେ?
ଚାଲିଛି 57,000 ଚାଲିଛି।
First owner?
First owner ଅଛି।
LT top model ଅଛି, 1,80,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ହବନି?
ନା, ଫାଇନାନ୍ସ ହେବନି।
Finance
Chevrolet ଗାଡ଼ି ଉପରେ ଫାଇନାନ୍ସ ହେବନି, କିନ୍ତୁ ପ୍ରାଇସ୍ ଉପରେ ଡିସକାଉଣ୍ଟ ହେବ।
ଆଉ ଏସି କେମିତି ଅଛି?
ଏସି ବହୁତ ବଢ଼ିଆ ଅଛି।
ଟାୟାର ଆଉ ତତେ କେତେ? 5-10 ହଜାର ଚାଲିବ?
ତାର ରନିଂ ହଁ, 10-15 ହଜାର ପ୍ଲସ୍ ଚାଲିବ।
ଆପଣ ଦେଖିପାରୁଥିଲେ। ଆର ସର୍ଭିସିଂ କଷ୍ଟ କେତେ?
ଆର ସର୍ଭିସିଂ 2000 ଟଙ୍କା ଭିତରେ ଆସିବ।
ଆଉ ଆପଣଙ୍କର ଆଭେଲେବୁଲ୍ ହେଇଯିବ, ତାଙ୍କ ଗ୍ୟାରେଜ ବି ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ସେଇ ସେଭରଲେଟ୍ କମ୍ପାନୀର ଅଛି, କିନ୍ତୁ ସ୍ପାର୍କ ଅଛି।
ହଁ। ସ୍ପାର୍କ ଅଛି, ରେଡ୍ କଲର୍ ଅଛି, ପେଟ୍ରୋଲ ଅଛି, 2013ର ଅଛି, ଫାଷ୍ଟ ଓନର ଅଛି।
ରେଡ୍ କଲର।
ପ୍ରାଇସିଂ ରଖାହେଇଛି 1,50,000। ଗୋଟେ 1.5, 1.5 ଲକ୍ଷ ଭିତରେ ଆପଣ ଗୋଟେ ସ୍ପାର୍କ ପାଇବେ, ପୁଣି ରେଡ୍ କଲର୍, ବହୁତ ବଢ଼ିଆ କଲର୍ ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଭ୍ୟାରିଏଣ୍ଟ କୋଉ ଭ୍ୟାରିଏଣ୍ଟ?
ଭ୍ୟାରିଏଣ୍ଟ ହେଉଛି LS ମଡ଼େଲଟା।
LS model. ଆଉ ଚାଲିଛି କେତେ?
ଗାଡ଼ି ଚାଲିଛି 44,000 ଚାଲିଛି।
First owner?
ହଁ।
ଗାଡ଼ି ଫାଷ୍ଟ ଓନର ଅଛି। ଆଉ କହିବ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ନିଜେ ଦେଖିପାରୁଥିବେ। ଆଉ ରେଡ୍ କଲର୍ ଅଛି, ପୁରା ହଟ୍ ଅଛି, ପୁରା ଆଗ ଲଗେଇଦେବ। ଆପଣ ଦେଖିନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
1.5 ଲକ୍ଷ ଟଙ୍କା?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। ଆଉ ଯଦି ଭାଇ ଯେମିତି କହିଲେ, ଇନ୍ସୁରାନ୍ସ କଥା ହଉ, ଗାଡ଼ି କଣ୍ଡିସନ କଥା ହଉ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦେଉଛନ୍ତି?
ସେଇଟା ବି ଏଇଠୁ ଯେତେ ଗୋଟେ ରାଉଣ୍ଡିଂ, ଆପଣ ଯାହାର ଗାଡ଼ି ବିଷୟରେ ଅଭିଜ୍ଞତା, ଷ୍ଟାର୍ଟ କରି ଗୋଟେ ରାଉଣ୍ଡ ମାରିଦେଲେ ସେ କହିବ। ଆଉ ଯାହାର ଅଭିଜ୍ଞତା ନାହିଁ, ସେ 100 କିଲୋମିଟର ପୁରୀ ବୁଲିକି ଆଇଲେ, କୋଣାର୍କ ଆଇଲେ, ସେ ଜାଣିପାରିବନି ଗାଡ଼ି ବିଷୟରେ।
ଆଉ କହିବେ ଆମର ଲାଇସେନ୍ସ ଦରକାର ହେଉଛି ଟେଷ୍ଟ ଡ୍ରାଇଭ୍ ପାଇଁକା?
ଲାଇସେନ୍ସ ଉପରେ ଆମେ ଏତେ ସ୍କୋପ୍ ଦେଇନୁ। ଆମେ ଲୋକ ଯଦି ଗାଡ଼ି ଚଲେଇବା ପାଇଁ ଜଣେ ଅନକମ୍ଫର୍ଟେବଲ୍, ଆମର ଯିଏ ଯାଉଛନ୍ତି ଟେଷ୍ଟ ଡ୍ରାଇଭ୍, ସିଏ ନିଜେ ଚଲାଉଛନ୍ତି, କଷ୍ଟମରକୁ ବି ବସିବାକୁ। ଯଦି ଗାଡ଼ି ଉପରେ କିଛି ଡାଉଟ୍ ଲାଗୁଛି, କିଛି ନିଜେ ଜାଣିପାରୁନାହାନ୍ତି, ତାହେଲେ ଆପଣ ମେକାନିକ୍ କି ଡାକିକି ଆଣିକି ଚଲେଇକି ଦେଖନ୍ତୁ।
ଜଣାଶୁଣା ଲୋକକୁ ନେଇକି।
ଜଣାଶୁଣା, ଆପଣଙ୍କ ଏକ୍ସପିରିଏନ୍ସ, ଯିଏ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବ ଗାଡ଼ି ଉପରେ, ତାଙ୍କୁ ଡାକିକି ଆଣି ଚଲେଇକି ଦେଖନ୍ତୁ।
ଏଠି ଆଉ ଗୋଟେ ଆମର ଯେମିତି ସବୁବେଳେ ସବୁବେଳେ ଥାଏ।
ଅଲ୍ଟୋ। ସବୁବେଳେ ଥାଏ ଅଲ୍ଟୋ।
ସିଲଭର।
ଏରୁ ଆରମ୍ଭ, ମାନେ ଏରୁ ଆରମ୍ଭ ଅଛି।
ଆଉ ଆମର ଏଇଟା ଫାଷ୍ଟ ମଡେଲ ଯୋଉଟା କହିବା।
First model, second model.
Second model.
Second model Alto LXI। ଏଥିରେ ପାୱାର ଷ୍ଟେରିଂ ପାଇବେ, ଏସି ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। 1,35,000। ଯେଉଁମାନେ ଗୋଟେ ଷ୍ଟାର୍ଟିଂ ଶିଖିବା ପାଇଁ ହଉ କି ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଯେଉଁମାନେ ଚାହୁଁଥାନ୍ତି ଗୋଟେ ଘରେ ଷ୍ଟାଣ୍ଡ ବାଇ ଗାଡ଼ି ରଖିବା ପାଇଁ, ତାହେଲେ ଅଲ୍ଟୋ ନେବେ। ଲୋ ମେଣ୍ଟେନାନ୍ସ, କିଛି ଜାଣିବେନି। 20-22 ମାଇଲେଜ୍ ରହିବ, ଗାଡ଼ି ବଢ଼ିଆ କଣ୍ଡିସନ୍।
1,35,000।
ହଁ, 1,35,000।
ତାପରେ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଚାଲିଥିଲା କେତେ?
ଚାଲିଛି ସେ ଗାଡ଼ି ଆପଣଙ୍କର ସେଇ 57,000 ଚାଲିଛି।
ସେ 11-12 ଗାଡ଼ି?
11 ଗାଡ଼ି, 10 ଲାଷ୍ଟର।
10 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଆମର ଦେଖନ୍ତୁ, ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯେଉଁ ପ୍ରାଇସିଂ ଆମ ଉମାକାନ୍ତ ଭାଇ କହୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ବଢ଼ିଆ ଡିଲ୍ ବି ଆପଣଙ୍କୁ କରେଇକି ଦେଇଦେବେ। ଆପଣଙ୍କୁ ଭଲସେ ଯଦି ନେଗୋସିଏସନ୍ କରିପାରିବେ, ବଢ଼ିଆ ଆଗରେ ନେଗୋସିଏସନ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଏଠି ଆମେ ବର୍ତ୍ତମାନ ଥିଲେ ଜଳେଶ୍ୱର ପ୍ରିମିୟମରେ, ଆମ ସାଙ୍ଗରେ ଆଜି ଉମାକାନ୍ତ ଭାଇ ଥିଲେ। ଉମାକାନ୍ତ ଭାଇ, ଆଗକୁ ସବୁ କେନ୍ତା କେନ୍ତା ଲୋକ ବଜେଟ୍ ଗାଡ଼ି ବହୁତ ଖୋଜୁଛନ୍ତି, କେମିତିଆ ବଜେଟ୍ର ସବୁ ଲକ୍ଷରୁ 2 ଲକ୍ଷ ଭିତରେ ଗାଡ଼ି ସବୁ କେନ୍ତା କେନ୍ତା ଆଗକୁ ଆସିବ?
ଲକ୍ଷରୁ 2 ଲକ୍ଷ ଭିତରେ ସେଇ ହାଚବ୍ୟାକ୍ ଛୋଟ ଗାଡ଼ି ହିଁ ଆସିବ, ଅଲ୍ଟୋ, ୱାଗନର, i10।
Swift?
Swift ହେଲେ ଟିକେ ପ୍ରାଇସିଂ ରହୁଛି, କାହିଁକିନା ଆମେ ବେଶୀ ପୁରୁଣା ରଖୁନୁ। ଆମେ ଯଦି ସେଇ ଲକ୍ଷେ ଦେଢ଼ ଲକ୍ଷରେ ରଖିବୁ, ସେ 15 ବର୍ଷ ପାଖାପାଖି ପୁରୁଣା ହେଇଯାଉଛି। ଲୋକ ଟିକେ ଏଜ୍ ହେଇଗଲେ ଲୋକଙ୍କର ଏତେ ଇଏ ଆସୁନି। ଲୋକ ଚାହୁଁଛନ୍ତି ପଇସା ଯାଉ, ଟିକେ ଫ୍ରେଶ୍ ଗାଡ଼ି, ଭଲ ଗାଡ଼ି ପାଇବା ଦରକାର। ଆଉ ସେଥିପାଇଁକା ଯେଉଁଟା ବିଲୋ 2 ଲାକ୍ସର ହେବ, ଭଲ ଗାଡ଼ି ହେବ, ସେଇ ହିସାବରେ ଆସୁଛି।
ଆମ ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଆମର ରହୁଛି ଜଷ୍ଟ ହାଇଟେକ୍ ବ୍ରିଜ୍ରୁ 50 ମିଟର ଦୂରରେ ଜଳେଶ୍ୱର ପ୍ରିମିୟମ୍, ମାତ୍ର 50 ମିଟର ଡିଫରେନ୍ସରେ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଆମର 50 ମିଟର ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ ଜଳେଶ୍ୱର ପ୍ରିମିୟମ୍ OLX ଅଟୋସ୍, ଆପଣ OLX ବାଣ୍ଡି ରହିଛି। ଫାର୍ଷ୍ଟ ଫ୍ଲୋରରେ ବି ଆମର ଗାଡ଼ି ରହୁଛି, ରିମାର୍କିଂ କରିବାକୁ ଜାଣିହେବ ଗୋଟେ ଡିଷ୍ଟାନ୍ସରୁ।
ଆଉ ଆପଣ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ ମ୍ୟାପ୍ସରେ ଲୋକେସନ୍ ଅଛି, ନମ୍ବର ବି ସ୍କ୍ରିନ୍ ଆଭେଲେବୁଲ୍ କରିଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଇନଷ୍ଟାଟା ଟିକେ, ହଁ।
ଆଉ ଗାଡ଼ିର ସବୁ ଚାହୁଁଛନ୍ତି, ଯୋଉ ଗାଡ଼ିର ଯେତିକି ଷ୍ଟକ୍ ଦେଖିବା ପାଇଁ, ଜଳେଶ୍ୱର ପ୍ରିମିୟମର ଇନଷ୍ଟାଗ୍ରାମ ID ବି ଏବେ ବର୍ତ୍ତମାନ ଖୋଲି ଯାଇଛି, ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଅଛି, ଆପଣ ଯାଇ ଦେଖିବି ପାରିବେ।
ଫଲୋ କରିକି ଆପଣ ଜାଣିପାରିବେ ଗାଡ଼ି କ'ଣ କ'ଣ ଷ୍ଟକ୍ରେ ଅଛି।
ଆଉ ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଯାହା ବି ହେଲେ ଦିଅନ୍ତୁ। ପ୍ରାଇସିଂ କେମିତି ଲାଗିଲା ଆଉ ଉମାକାନ୍ତ ଭାଇଙ୍କୁ କ'ଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ମତାମତ ଦେବାକୁ ନ ଭୁଲନ୍ତୁ।
ନିଶ୍ଚୟ, ସେ ବହୁତ ଶିଖିବାର ଏକ୍ସପିରିଏନ୍ସ ବି ଅଛି। ଆମେ ସେମିତି କହିବାନି ଯେ ଆମେ ସବୁ କିଛି ଠିକ୍ କରୁଛୁ। କିଛି ବି ଆପଣଙ୍କର କମେଣ୍ଟସ୍ ଆସିଲେ ଆମେ ସେଇଟାକୁ ନିଶ୍ଚୟ ସୁଧାରିବା ପାଇଁ ଟ୍ରାଏ କରୁ। ମଣିଷ ମାତ୍ରେ ଭୁଲ। ଆମେ କହୁନୁ ଯେ ଆମେ ସବୁ ଜିନିଷ ଠିକ୍ରେ, କିଛି ବି ମଣିଷ ଭିତରେ ଭୁଲ ହେଇଥାଏ। ଆଉ ନିଶ୍ଚୟ ଆମେ ତାକୁ କରେକ୍ସନ୍ କରିବା ପାଇଁ ଚାହିଁବୁ, କାହିଁକି ନା ସେମିତି 50ଟା କଷ୍ଟମର ନେଉଛନ୍ତି, 50ଟା କଷ୍ଟମର ସାଟିସ୍ଫାକ୍ସନ୍ କଲା ଭଳିଆ ବି ଆମର ସେତିକି ଦମ୍ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁ କଷ୍ଟମରଟା ସାଟିସ୍ଫାକ୍ସନ୍ ରହୁ। କିଛି ବି ରହିଯାଇଥାଏ, ଆମେ ନିଶ୍ଚୟ ସେ ସୁଧାରିବୁ। ଆଉ 100% ଆମେ ଆସୁରାନ୍ସ ଦେଉଛୁ, ଯାହା ବି ଆପଣଙ୍କର ମତାମତ ରହିବ, ସେଇଆକୁ ନେଇକି ଆମେ ଆଗକୁ ଷ୍ଟେପ୍କୁ ବଢ଼ିବୁ।
ଆଉ ତେବେ ଆମକୁ ବି ଏମିତି ସାଥ ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ବି ସ୍କ୍ରିନ୍ରେ ଦେଇଦେଇଛି ଆମ ଚ୍ୟାନେଲ୍ର, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି, ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତଳ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଉମାକାନ୍ତ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।